ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ଗୁଣିଗାଣ ଭୂଷଣ ମୋର ଡେରି ଥିବେ ମନ, ଗୁଣିଗାଣ ଭୂଷଣ ମୋର ଡେରି ଥିବେ ମନ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନ, ଚାହୁଁ ଚାହୁଁ ସମୟ ତ ହୁଏ ଅବସାନ। ଏଣିକି କାହାଣୀ ପ୍ରଥମର ପୁରାଣ ବିଧାନ। ବାପା, କଥା ଥିଲା କୋଉଠି?
କଥା ଥିଲା ମଗୁସୁର।
ଦୁର୍ୟୋଧନ କହୁଛି କୃଷ୍ଣଙ୍କୁ, ଦ୍ରୌପଦୀଙ୍କୁ ଉଲ୍ଲଂଘନ କରିବାଟା ମୋ ସମ୍ପୂର୍ଣ୍ଣ ଭାବେ ଠିକ ନାଇଁ ବାବା? ଦ୍ରୌପଦୀଙ୍କୁ ଉଲ୍ଲଂଘନ କରିବାଟା ମୋ ସମ୍ପୂର୍ଣ୍ଣ ଭାବେ ଠିକ। କେମିତି ଠିକ ନା ପଞ୍ଚଭଗ୍ୟା ପାଞ୍ଚାଳୀ ଧନ ଆଇଲା, କହିଲେ ପଞ୍ଚଭଗ୍ୟା ପାଞ୍ଚାଳୀ ଇଏ ଦୂତ ଖେଳରେ ଖେଳି, ପଞ୍ଚଭଗ୍ୟା ପାଞ୍ଚାଳୀ ଦୂତ ଖେଳରେ ଖେଳି ଚାଲିଲେ ଧର୍ମ।
ତମେ କଣ ଭଲ ବାଲା?
ଦୁର୍ୟୋଧନ କହିଲେ ଦ୍ରୌପଦୀକୁ ଉଲ୍ଲଂଘନ କରିବାଟା ମୋ ସମ୍ପୂର୍ଣ୍ଣ ଭାବେ ଠିକ।
ପଞ୍ଚଭୋଗ ପାଞ୍ଚାଳି।
ପଞ୍ଚଭୋଗିଆ ପାଞ୍ଚାଳୀ, ପାଞ୍ଚ ଜଣଙ୍କର ସ୍ତ୍ରୀ ଦ୍ରୌପଦୀ।
ଦ୍ରୌପଦୀ।
ଆଚ୍ଛା, ପାଞ୍ଚ ଜଣଙ୍କ ସ୍ତ୍ରୀକୁ ଏକୁଟିଆ ଯୁଧିଷ୍ଠିର କେମିତି ପଶା ଖେଳରେ ବାଜି ରଖିଲେ?
ବାଜି ରଖିଲେ।
ସେ ଧର୍ମୀଟି ସେ ବିଚାର କଲେ? ଇଏ ଚାରି ଭାଇଙ୍କର ମତ ନେଇଥିଲେ? ଇଏ ଚାରି ଭାଇଙ୍କର ମତ ନେଇଥିଲେ? ଇଏ ଚାରି ଭାଇକି ପଚାରିଥିଲେ ଏକୁଟିଆ କେମିତି ଦ୍ରୌପଦୀଙ୍କୁ ପଶା ଖେଳରେ ପଣ ରଖିଲେ? ତାଙ୍କର ଦ୍ରୌପଦୀ ଏକୁଟିଆ ସ୍ତ୍ରୀ କି? ଏ ପ୍ରଥମ ଭୁଲ ହେଲା। ଦ୍ୱିତୀୟତଃ କଣ ରଖିଲେ? ଯିଏ ହାରିବ ପଣ ରଖିଥିବା ଦ୍ରବ୍ୟକୁ ହରେଇ ବସିବ, ଯିଏ ଜିତିବ ଦ୍ରୌପଦୀ ହବ ତାର। ପଶା ଖେଳ ହେଲା, ହାରିଲେ ଯୁଧିଷ୍ଠିର, ଦ୍ରୌପଦୀଙ୍କୁ ହରେଇ ବସିଲେ। ଦ୍ରୌପଦୀ ହେଲା ମୋର, ମୁଁ ପଶା ଖେଳରେ ଜିତିଲି, ଦ୍ରୌପଦୀ ହେଲା ମୋର। ମୋ ସ୍ତ୍ରୀଟାକୁ ମୋ ଇଚ୍ଛା ହବ ମୁଁ ପରପୁରୁଷକୁ ଦେଇଦେବି, କାରଣ ଜିନିଷଟା ମୋର ହେଲା ନା। ଆଚ୍ଛା, ତମର କଣ କହିବାର ଅଛି? ଯଦି ଦ୍ରୌପଦୀ ବିପଦରେ ପଡି ତୁମକୁ ଡାକିଲା, ତୁମେ ତ ଜଗତର ପ୍ରଭୁ, ଜଗତ କର୍ତ୍ତା ନାରାୟଣ। ଧର୍ମକୁ ସ୍ଥାପନ କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ତୁମର ଜନ୍ମ।
ହଁ ହଁ।
ଯଦି ଦ୍ରୌପଦୀ ଡାକିଲା ବିପଦରେ ପଡି, ତୁମେ ଦୁଶାସନକୁ ଆସି ମାରିଦେଲନି।
ଦୁଶାସନ କାଇଁ ମାରିବି?
ଦୁଶାସନ ଭୁଲ କର୍ମ କରୁଥିଲା, ଗୋଟେ ନାରୀ ଜାତିର ଅବମାନନା କରୁଥିଲା, ଗୋଟେ ନାରୀ ଜାତିର ଉଲ୍ଲଂଘନ କରୁଥିଲା,
ହଁ
ତାକୁ ମାରିଦେଲନି ଦୁଶାସନକୁ।
ହଁ।
ଯେବେ ତୁ ଦାତା ବଳି ଶୁଣି ଗଜବ ବାଳି ଚକ୍ର ଛେଦି ନ କର୍ମ ବଳି, ଗଜ ବିପଦରେ ପଡି ତୋତେ ଡାକିଥିଲା ନା ନାଇଁ?
ମାନେ? ହଁ
ଯେମିତି ଦ୍ରୌପଦୀ ବିପଦରେ ପଡି ଡାକିଥିଲା, ତୁ କୋଟି କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରଣ କଲୁ, ଦୁଶାକୁ ମାରିଲୁନି।
ହଁ ହଁ। ନା।
ବିପଦରେ ପଡି ଗଜ ବି ଡାକିଥିଲା, ତୁ କଣ ଆସି କୁମ୍ଭୀରଟାକୁ ମାରିଦେଲୁ?
ହଁ। ନାଇଁ, 21,000 ବା।
କୃଷ୍ଣ, ଗୋଟିଏ ନାରୀ ଉଲ୍ଲଂଘନ କଲି ବୋଲି ମୁଁ ପାପୀ ହେଇଗଲି ନାଇଁ?
ହଁ ହଁ ହଁ।
ତୁ କଣ କରିଛୁ?
ମୁଁ କଣ କରୁଛି?
ନିଜକୁ ନିଜେ ଟିକେ ଦେଖେ, କେତେ ଠିକ କେତେ ଭୁଲ, ପରେ ଦୋଷ ବାଛିବୁ।
ମୁଁ 100ରୁ 100 ଠିକ।
ଏକ ନାରୀ ବିବାସନେ ଇଏ ଯେବେ ହେଲା ଦୋଷ, ଏକ ନାରୀ ବିବାସନେ ଯେବେ ହେଲା ଦୋଷ, 16 ସହସ୍ର ନାରୀଙ୍କର ଏକ ନାରୀ ବିବସନା ଯେବେ ହେଲା ଦୋଷ, 16 ସହସ୍ର ନାରୀଙ୍କ ନେଲୁ ପିନ୍ଧା ବାସ। ଦୁର୍ୟୋଧନ କହିଲେ, ଏ କୃଷ୍ଣ, ଗୋଟିଏ ନାରୀ ଉଲ୍ଲଂଘନ କଲି ବୋଲି ମୁଁ ଆଜି ପାପୀ ହେଇଗଲି, ତୁ କଣ କଲୁ? ତୁ ପରା ଜଗତ ପ୍ରଭୁ, ଜଗତ ତୋ ଠାରୁ ଶିକ୍ଷା ପାଉଛି।
କଣ କଲି?
ଜଗତର ଠାକୁର 16 ସହସ୍ର ନାରୀଙ୍କ ନେଲୁ ପିନ୍ଧା ବାସ। କୃଷ୍ଣ କହିଲେ ଦୁର୍ୟୋଧନ, 16 ସହସ୍ର ନାରୀଙ୍କୁ ଉଲ୍ଲଂଘନ କରିବାଟା ମୋର ସମ୍ପୂର୍ଣ୍ଣ ଭାବେ ଠିକ।
ହଁ।
ଆରେ ତୁ କୋଉଠୁ ବୁଝିବୁ ସେ ଭାବ, ସେ ମଜା ତୁ କୋଉଠୁ ଜାଣିବୁ?
ନା।
ଶୁଣରେ, ହସି ପ୍ରଭୁ, ହସି ପ୍ରଭୁ ଭାସିଲ ଇଏ ଚୁମ୍ବକର ଭାବ, ଦଶ ମଧେ ବିଡ଼ମ୍ବନା ଉର୍ମିତେ ପ୍ରଭାବ। ପ୍ରଭୁ ହସିଦେଲେ। ବିଶ୍ୱ ଚିନ୍ତାମଣି ଚିଣି ବାଜ୍ୟର ସୁନ୍ଦର ଭଗବାନ କୃଷ୍ଣ କହିଲେ, ଲୁହା ଚୁମ୍ବକର ଭାବଟା ଯାହା, ଗୋପୀମାନଙ୍କର ଆଜ୍ଞା କୃଷ୍ଣଙ୍କର ଭାବଟା ସେଇଆ।
ହଁ।
ଲୁହା ଚୁମ୍ବକ ମଝିରେ ଯଦି ଗୋଟେ ବସ୍ତ୍ର ରହିବ, ଲୁହା ଚୁମ୍ବକ ଲାଗିପାରିବ?
ନାଇଁ, ସେ ଅବାଗ୍ୟ ହବ।
ତେଣୁ ସେ ବସ୍ତ୍ରକୁ ମୁଁ କାଢିଦେଲି, ଆଉ ଅସୁବିଧା କଣ ହେଲା?
ଭଲ ହେଲା। ହେ, ତୁ ଚାଲାକିଆ।
16 ସହସ୍ର ନାରୀଙ୍କୁ ଉଲ୍ଲଂଘନ କରିବାଟା ମୋ ସମ୍ପୂର୍ଣ୍ଣ ଭାବେ ଠିକ।
ହଁ।
ଆରେ ମୋ ଦୋଷ ତୁ କଣ ବାଛୁଛୁ? ଆ ନିଜକୁ ଟିକେ ଦେଖେ, ନିଜକୁ ନିଜେ ଟିକେ ଦେଖେ।
କଣ?
ବାପା ତ ବଡ ଭାଇ ଯୁଧିଷ୍ଠିର ରାଜ୍ୟ ନୃପତି, ନ କରିଲ ନିଜେ ରାଜାରେ ପାପମତି। ସଂସାର ଭିତରେ ଯେତେ ଗୁଣିଜ୍ଞାନୀ ବିଦ୍ୱାନ ପଣ୍ଡିତ ବସିଛନ୍ତି ପଚାର, ସଂସାର ଭିତରେ ସମସ୍ତେ ଘର ସଂସାର କରି ରହିଛନ୍ତି, ସମସ୍ତଙ୍କର ପାରିବାରିକ ସମସ୍ୟା ବି ଅଛି।
ହଁ ହଁ।
ଏ ବଡ ଭାଇ ଥାଉ ଥାଉ ସାନ ଭାଇ ସିଂହାସନରେ ବସି ରାଜ୍ୟ ଶାସନ କରେ, ଇଏ ବିଧିଯୋଗ୍ୟ?
ଓ ନା ନା।
ବଡ ଭାଇ ଯୁଧିଷ୍ଠିର ଥାଉ ଥାଉ ତୋ ସାନ ଭାଇଟା ମାନ ଗୋବିନ୍ଦ ଦୁର୍ୟୋଧନ ବୋଲାଉଛୁ, ସିଂହାସନ ବସି ରାଜ୍ୟ ଶାସନ କରୁଛୁ, ଏ କୋଉ ନ୍ୟାୟ? ଦୁର୍ୟୋଧନ କହିଲେ, କିଏ ମୋର ଭାଇ? ପଣ୍ଡୁ ମୋର ଦାଦା ହେଇପାରନ୍ତି, କିନ୍ତୁ ଏ ପାଣ୍ଡବ ପାଞ୍ଚ ଭାଇ ମୋର ଭାଇ ନୁହନ୍ତି ରେ।
ହଁ
ଧର୍ମାତ୍ମା ବାବୁ ସତସମ ଭୀମ। ବାପା, ପଣ୍ଡୁଙ୍କ ପୁଅ କିଏ? ଧର୍ମଙ୍କ ପୁଅ ଯୁଧିଷ୍ଠିର।
ହଁ
ବାପା, ଧର୍ମଙ୍କ ପୁଅ ଯୁଧିଷ୍ଠିର, ପବନ ପୁଅ ଭୀମ, ଇନ୍ଦ୍ରଙ୍କ ପୁଅ ଅର୍ଜୁନ, ଅଶ୍ୱିନୀ କୁମାରଙ୍କ ପୁଅ ନକୁଳ ସହଦେବ।
ହଁ।
ପଣ୍ଡୁ ପୁଅ କିଏ? ସେମାନଙ୍କର ଭାଇ ହେବେ? ମୁଁ ତାକୁ ଜାଗା ଦେବି? ତୋ ନା କୃଷ୍ଣ କାହିଁକି ହେଇଛି କହିଲୁ?
ମୁଁ ଚାଲାକି ବୋଲି ମୋ ନାଁ କୃଷ୍ଣ।
ନା, ବୁଦ୍ଧିରେ ତୁ ନିକୃଷ୍ଟ, ଏଣୁ ତୋର ନାମ କୃଷ୍ଣ। ଏ ଜାରଜ ତୁ ତୋ ପାଶେ ଶ୍ରେଷ୍ଠ, ଏ ଜାରଜ ତୁ ତୋ ପାଶେ ଏ କହତେ ପଣ୍ଡୁ ଜାତ, ଆଉ ଏ କାଳ କନିଷ୍ଠ, ଏ ତେଣୁ ନ ଦେଲି ରାଜ୍ୟ ବାଣ୍ଟ ହେ ରାଜ।
ବୁଦ୍ଧିରେ ତ ନିକୃଷ୍ଟ, ଏଣୁ ତା ନାମ କୃଷ୍ଣ।
ନିକୃଷ୍ଟ। ହୁଁ, ଉଠ ଉଠ।
ଆଉ ଉଠିଲି ବା।
ନିକୃଷ୍ଟ ଉଠ।
ଅତି ନିକୃଷ୍ଟ ବୁଦ୍ଧି ବୋଲି ତା ନାଁ ହେଉଛି କୃଷ୍ଣ।
କୃଷ୍ଣ।
କହ କିଏ ପଣ୍ଡୁଚାଟ ଏକା ଅଟେ କନିଷ୍ଠ।
ହଁ।
ପଣ୍ଡୁ ପୁଅ କିଏ? ମୁଁ ଜାଣିଲି ଏମାନେ ଜାରଜ, ଆଙ୍କ ବାପା ମାନେ ଠିକ ନାହିଁ।
ଜାରଜ। ହଁ।
ସହଦେବ
ହଁ।
ପଣ୍ଡୁ।
ଆଜ୍ଞାକାରୀ ହୁଏ କନିଷ୍ଠ ଏକମାତ୍ର।
ସହଦେବ।
ସାରା ମହାଭାରତ ପ୍ରମାଣ କରିଛନ୍ତି ସହଦେବ ହେଉଛନ୍ତି ପଣ୍ଡୁଙ୍କ ପୁଅ।
ହଁ। ହଉ, ଠିକ ଅଛି।
ଠିକ ଅଛି ବାପା।
ସହଦେବ ଯଦି ପଣ୍ଡୁଙ୍କ ପୁଅ,
ଯଦି ସହଦେବ ଏକମାତ୍ର ପଣ୍ଡୁଙ୍କ ପୁଅ, ଆଜ୍ଞାକାରୀ ହୁଏ କନିଷ୍ଠ,
ସେ ସାନ।
ହଁ।
ସାନ ଭାଇ କେବେ କଣ ସିଂହାସନ ବସିପାରିବ କି?
ନା।
ଆଜ୍ଞାକାରୀ ହେବ ସେ।
ହଁ।
ତେଣୁ ମୁଁ ଜାଣିଲି ଆଙ୍କ ବାପା ମାରେ ଠିକ ନାହିଁ।
ଠିକ ନାହିଁ, ସେଇଥିପାଇଁ।
ଆଉ ସାନ ଭାଇ ସହଦେବ ସିଂହାସନ ବସିବା ବିଧିଯୋଗ୍ୟ ନୁହଁ। ମୁଁ ସେଥିପାଇଁ ସିଂହାସନ ବସି ରାଜ୍ୟ ଶାସନ କଲି। ଭୁଲ ହେଲା କଣ? ମତେ କେମିତି କହୁଛୁ?
ହେ।
ଜଗତର କର୍ତ୍ତା ଜଗତର ନାରାୟଣ ହୋଇ ନିଜ ଦୋଷକୁ ଟିକେ ଦେଖେ। ମୁଁ ସିନା ବଡ ଭାଇ ଯୁଧିଷ୍ଠିର ଥାଉ ଥାଉ ରାଜା ହେଇଗଲି, ଭୁଲ କଲି। ତୁ ଯୋଉ ଜଗତର ପ୍ରଭୁ, ତୁ କଣ କଲୁ? ଏ ନିଜ ମହତ ନ ଦେଖି କହୁ କେତେ ବାଗ, କହୁ କେତେ ବାଗ, କହୁ କେତେ ବାଗ। ଇଏ ଦ୍ୱାରକାଧିପତି ମୋ ରାମେ ନାହିଁ ଭାଗ, ରାମେ ନାହିଁ ଭାଗ, ରାମେ ନାହିଁ ଭାଗ। ଦ୍ୱାରକାଧିପତି ନିଜେ ବଳରାମେ ନାହିଁ ଭାଗ।
ହଁ।
ମୁଁ ଭୁଲ କଲି ସିନା, ତୁ ତ ଜଗତର ପ୍ରଭୁ, ବଳରାମ ବଡ ଭାଇ ଥାଉ ଥାଉ
ହଁ।
ହଁ।
ସାନ ଭାଇ ଦ୍ୱାରକା ରାଜା ହେଇ ବୁଲୁଛୁ।
ଦ୍ୱାରକା ରାଜା। କେମିତି?
ମୁଁ କୃଷ୍ଣଟି।
ବଳରାମ ଥାଉ ଥାଉ ସାନ ଭାଇ ରାଜା ହବାଟା ଠିକ କି?
ହଁ। ରାଜା ହବାଟା ନା।
ମୁଁ କାହିଁକି ରାଜା ହେଲି, ବଡ ଭାଇକି କାହିଁକି ରାଜା କରେଇ ଦେଲିନି?
ହଁ।
ହେଇ କହୁଛୁ ଶୁଣୁ।
ହେଇ କହୁଛି ଶୁଣ।
ଖାଲି କହୁଛି ଶୁଣ, କହୁନି ବସିଲାଣି।
ଆଉ ମା ଭଙ୍ଗା କହିପାରିବନି।
ହେଇ କହୁଛୁ ଶୁଣୁ।
ହେଇ କହୁଛି ଶୁଣ।
ମୁଁ କାହିଁ ରାଜା ହେଲି?
ମୋ ମା କୃଷ୍ଣ କହିଲେ, କୃଷ୍ଣ କହିଲେ, କହିଲେ ବଡ ଭାଇ ବଳରାମକୁ ରାଜା ନ କରେଇ ମୁଁ ନିଜେ ରାଜା ହବାଟା ସମ୍ପୂର୍ଣ୍ଣ ଭାବେ ଠିକ।
ଶୁଣ। କଣ କହିଲେ? କେମିତି?
କେମିତି? ରାଜା ତମେ ଟିକେ ପାଟି କରନ୍ତୁନି ବାପା, କାରଣ ସଂସାରର ସମସ୍ତେ ଜାଣନ୍ତି ବଡ ଭାଇ ସିଂହାସନ ବସିବା ବିଧିଯୋଗ୍ୟ।
ହଁ। ହଁ।
ଆଉ ତୁ ଦୁର୍ୟୋଧନ କହୁଛୁ ମୁଁ ଭୁଲ କରିଛି?
ଏଇ।
ନା, ମୁଁ ଭୁଲ କରିନି।
ଏଇ।
ବଡ ଭାଇଙ୍କୁ ରାଜା ନ କରେଇ ମୁଁ ନିଜେ ରାଜା ହବାଟା ସମ୍ପୂର୍ଣ୍ଣ ଭାବେ ଠିକ।
କେମିତି?
ଆଜ୍ଞା, କାରଣ ମୋ ବଡ ଭାଇ ଗୋପେଶ୍ୱର ପରିବର୍ଦ୍ଧିତ, ମୁଁ ଗୋପରେ ବଢିଲି ନାଇଁ, ମଥୁରାରୁ କିଛି ପାଇଲିନି କି ଗୋପରେ ବି କିଛି ପାଇଲିନି। ଜନ୍ମ ଦେଶେ ଯତ ଦେଶେ ଗୋପେଶୁ ପରିବର୍ଦ୍ଧିତ ଚାତ୍ମଦ୍ରବ୍ୟ ନ ଲଭ୍ୟତେ ଦ୍ୱାରକା ଶ୍ୱଶୁରାଳୟେ। ମୁଁ ଦ୍ୱାରକାରେ ରହିଲି, ମୋ ଶ୍ୱଶୁର ଘରେ ଘର ଜୟା।
ହଁ। ଶ୍ୱଶୁର ଘରେ କାହିଁ ରହିଲ?
ମଥୁରାର ଜନ୍ମ ହେଲି, ଗୋପରେ ବଢିଲି, ମଥୁରାରୁ କିଛି ପାଇଲିନି କି ଗୋପୁରୁ କିଛି ପାଇଲିନି।
କିଛି ପାଇଲୁ।
ମୋ ଶ୍ୱଶୁର ଘରେ ଯାଇ ଘର ଜୟା ରହିଲି।
ହଁ।
ମୋ ବାପା ତାହେଲେ ମଧୁପୁରରେ ଜନ୍ମି ମୁଁ ଗୋପରେ ବଢିଲି, ଭାଗ୍ୟ ମୋର ବିଡ଼ମ୍ବନା ଓ ଭାଗ୍ୟ ମୋର ବିଡ଼ମ୍ବନା।
ହଁ।
କାହିଁ ଠାବ କାହିଁ ସାଗରେ ବାସର, ସାଗରେ ବାସର। କହିଲେ ଦୁର୍ୟୋଧନ, ବଡ ଭାଇଙ୍କୁ ରାଜା ନ କରେଇ ମୁଁ ନିଜେ ରାଜା ହବାଟା ସମ୍ପୂର୍ଣ୍ଣ ଭାବେ ଠିକ କେମିତି?
କେମିତି?
ଜନକ ନାମରେ ଦ୍ୱାରକା ନଗରୀ ଥିଲେ ଥାନ୍ତା ଭାଇ ଭାଗ।
ରାଜା।
ଯେଣୁ ମୋର ଶ୍ୱଶୁର ବାସେ ମୋର ବାସ ଧରିଛି ଉଚିତ ମାର୍ଗ। କହିଲେ ଜନକ ନାମରେ ଦ୍ୱାରକା ନଗରୀ ଥିଲେ ଥାନ୍ତା ଭାଇ ଭାଗ।
ହଁ।
ଯଦି ମୋ ବାପାଙ୍କ ଜାଗାରେ ମୁଁ ରାଜା ହେଇଥାନ୍ତି, ତାହେଲେ ଭାଇ ଭାଗ ପାଇଥାନ୍ତା।
ରାଜା ହେଇଥାନ୍ତି, ହଁ।
ମାନେ ମୋ ଶ୍ୱଶୁର ଘରେ ଘର ଯାହା ରହିଛି।
ଖର୍ଚ୍ଚ।
ମୋ ଶ୍ୱଶୁର ଯଦି ମୋ ନାଁରେ ପାଞ୍ଚ ବାଟି ସମ୍ପତ୍ତି କରିବେ, ଭାଇ ଭାଗ ପାଇବ?
ହଁ। କେମିତି?
କୋଉ ନ୍ୟାୟରେ?
ନା।
ରାଜା ହବାଟା ସମ୍ପୂର୍ଣ୍ଣ ଭାବେ ମୋର ଠିକ।
ଶ୍ୱଶୁର।
ବଡ ଭାଇ ବଳରାମଙ୍କୁ ରାଜା ନ କରେଇ ମୁଁ ନିଜେ ରାଜା ହବାଟା ସମ୍ପୂର୍ଣ୍ଣ ଭାବେ ଠିକ, କାରଣ ମୋ ବାପାଙ୍କ ଜାଗାରେ ମୁଁ ରାଜା ହେଇନି, ମୋ ଶ୍ୱଶୁର ଜାଗାରେ ରାଜା ହେଇଛି ବାପା।
ନାଇଁ। ହଁ।
ମୋ ଶ୍ୱଶୁର ମତେ ମୋଟର ସାଇକେଲ ଯୌତୁକ ଦେଇଛନ୍ତି।
ହଁ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।